କ'ଣ କରିବି କିଛି ବୁଝିପାରୁନି। କାଲି ରାତିରୁ ଆଦର୍ଶ ଘରୁ ଗଲାଣି, ଏପର୍ଯ୍ୟନ୍ତ ତାର କିଛି ବି ଖୋଜ ଖବର ନାହିଁ। ତା ଫୋନ୍ ବି ସୁଇଚ୍ ଅଫ୍ ଅଛି। କୁଆଡ଼େ ଗଲା, କୋଉଠି ଅଛି, କ'ଣ କରୁଛି, କେମିତି ଜଣାପଡ଼ିବ? କିଏ କହିବ ଏକଥା?
ଆଦର୍ଶ ପାଇଁ ତୁମେ ଚିନ୍ତା କରନି ମାୟା, ସେ ବହୁତ ମ୍ୟାଚ୍ୟୁର୍ଡ। ଅପସେଟ୍ ଅଛି, ସେଥିପାଇଁ ସେ କାହା ସହିତ କଥା ହେବା ପାଇଁ ଚାହୁଁନି। ସେଥିପାଇଁ ବୋଧେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଛି। ବେଳେବେଳେ ମଣିଷ ଅପସେଟ୍ ହେଇଗଲେ ନିଜ ପ୍ରିୟଜନ ଲୋକଙ୍କଠୁ ଟିକେ ସ୍ପେସ୍ ଚାହେଁ, ଆଉ ସେଇଆ ହିଁ ହେଇଛି ଆଦର୍ଶ କ୍ଷେତ୍ରରେ।
ଭାଇ ଠିକ କଥା କହୁଛନ୍ତି ଭାଉଜ। ମୋତେ ଲାଗୁଛି ତା ମନ ବୁଝିଗଲେ। ଆଉ କିଛି ସମୟ ପରେ ସେ ନିଶ୍ଚୟ ଆସି ପହଞ୍ଚିଯିବ।
ଆପଣ ଦି ଜଣଙ୍କ କଥା ସତ ହଉ ବିନୋଦ। ଆଦର୍ଶ ଖୁବ୍ ଶୀଘ୍ର ଏ ଘରକୁ ଫେରି ଆସୁ, ଆମ ସମସ୍ତଙ୍କର ଚିନ୍ତା ଦୂର ହବ।
ମା, ବ୍ରେକଫାଷ୍ଟ ରେଡି ହେଇଗଲାଣି, ଆସନ୍ତୁ ଖାଇବେ।
ନିମକି, ପାଣି ଦେ।
ଆପଣମାନେ ଆଦର୍ଶକୁ ଅପେକ୍ଷା କରିଛନ୍ତି ନା? ଖାଲି ଆଦର୍ଶ ନୁହେଁ, ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଯାକ କାଲି ରାତିରୁ ହିଁ ଘରେ ନାହାନ୍ତି।
ଶୁଣିଲ ତ ଆନନ୍ଦ, ଖାଲି ଆଦର୍ଶ ନୁହଁ, ତା ସହିତ ପଲ୍ଲବୀ ବି ଏ ଘରୁ ଗାୟବ। ତା ମୁଣ୍ଡରେ କ'ଣ ଏତିକି ଟିକେ ବୁଦ୍ଧି ନାହିଁ? ଆଦର୍ଶ ପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ। ଏବେ ଆମେ ତାକୁ କୋଉଠୁ ଖୋଜିବା କୁହ? ଘରେ ଆମେ ଏତେ ଲୋକ ଅଛେ, ଯଦି ଘରୁ ତାର କୁଆଡ଼େ ଯିବାର ଥିଲା ସିଏ ଆମକୁ କହିକି ଯିବା କଥା ନା ନାହିଁ?